ମଣିପୁରର ଜିରିବାମ ଜିଲ୍ଲାରେ କୁକି ଉଗ୍ରବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ବଡ଼ବେକରା ଉପଖଣ୍ଡ କରୋଙ୍ଗରେ ସୁରକ୍ଷା ବାହିନୀ 11 ଜଣ ଉଗ୍ରବାଦୀଙ୍କୁ ନିପାତ କରିଛନ୍ତି। ଅପରେସନରେ ସିଆର୍ପିଏଫ୍ର ଜଣେ ଯବାନ ଆହତ ହୋଇଛନ୍ତି। କୁକି ଉଗ୍ରବାଦୀମାନେ ମଣିପୁରର ଜିରିବାମର ଏକ ପୋଲିସ ଷ୍ଟେସନ ଉପରେ ବଡ଼ ଧରଣର ଆକ୍ରମଣ କରିବା ପରେ ସୁରକ୍ଷା ବାହିନୀ ସହ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ, ଉଗ୍ରବାଦୀମାନେ ଯେଉଁ ଥାନା ଉପରେ ଆକ୍ରମଣ କରିଥିଲେ, ସେହି ଥାନା ନିକଟରେ ଆଭ୍ୟନ୍ତରୀଣ ବିସ୍ଥାପିତଙ୍କ ପାଇଁ ଏକ ରିଲିଫ କ୍ୟାମ୍ପ ରହିଛି। ଆତଙ୍କବାଦୀମାନେ କ୍ୟାମ୍ପକୁ ମଧ୍ୟ ଟାର୍ଗେଟ କରିବାକୁ ଚେଷ୍ଟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଇମ୍ଫାଲ ଉପତ୍ୟକାରେ ଜାତିଗତ ସଂଘର୍ଷ ଯୋଗୁଁ ମଣିପୁର ପ୍ରଭାବିତ ହୋଇଛି। ସେପଟେ ଉଗ୍ରବାଦୀମାନେ ଆତଙ୍କ ସୃଷ୍ଟି କରିଛନ୍ତି। କ୍ଷେତରେ କାମ କରୁଥିବା ଚାଷୀଙ୍କୁ ସେମାନେ ଲଗାତାର ଟାର୍ଗେଟ କରୁଛନ୍ତି। ଉଗ୍ରବାଦୀଙ୍କ ଆତଙ୍କ ଯୋଗୁଁ ଚାଷୀମାନେ ଭୟଭୀତ ହୋଇଛନ୍ତି। ସେମାନେ କ୍ଷେତରେ କାମ କରିବାକୁ ଯିବାକୁ ବି ଡରୁଛନ୍ତି। ଅଶାନ୍ତ ମଣିପୁର ହୋଇଛି। ତେବେ ଅଶାନ୍ତ ହୋଇଛି ମଣିପୁର, ଆଉ 11 ଉଗ୍ରବାଦୀ ନିପାତ ହୋଇଛନ୍ତି। ସନ୍ଦିଗ୍ଧ ଉଗ୍ରବାଦୀଙ୍କ ମୃତ୍ୟୁ ପରେ 12 ଘଣ୍ଟିଆ ମଣିପୁର ବନ୍ଦ ପାଳନ ହେଉଛି। ପାହାଡ଼ିଆ ଅଞ୍ଚଳରେ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ମଣିପୁରର ଜିରିବାମ ଉଗ୍ରବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ଜାରି ରହିଥିବା ସୂଚନା ରହିଛି। ବଡ଼ବେକରା ଉପଖଣ୍ଡ କରୋଙ୍ଗରେ ହିଂସା ଜାରି ରହିଛି। ଗତ 4 ଦିନ ଭିତରେ ରାଜ୍ୟରେ 8ଟି ହିଂସା ଘଟଣା ଦେଖିବାକୁ ମିଳିଛି। ସୁରକ୍ଷା ବାହିନୀଙ୍କ ଅପରେସନ ବେଳେ 11 ଜଣ ଉଗ୍ରବାଦୀ ଟଳି ପଡ଼ିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜିରିବାମ ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଇଛି।